ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି ଗଞ୍ଜେଇ କାରବାର। ପୁଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ଏବେ ଏହି କାରବାରରେ ମହିଳାମାନଙ୍କୁ ସାମିଲ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ମୈତ୍ରୀ ବିହାର ଥାନା ପୋଲିସ 21 କିଲୋ ଗଞ୍ଜେଇ ସହ ଏକ କାର୍ ଜବତ କରିବା ସହ ତିନି ମହିଳାଙ୍କ ସମେତ ଚାରିଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ପୁଲିସ ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବିକ୍ରି କରାଯାଉ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଲୁମ୍ବିନୀ ବିହାର ଅଞ୍ଚଳରେ ଛକି ବସିଥିଲା। ଏହି ସମୟରେ ସନ୍ଦେହଜନକ କାରଟି ଉତ୍କଳ ହସ୍ପିଟାଲ ଦେଇ ହାତିଆଶୁଣି ଛକ ଅଭିମୁଖେ ଆସୁଥିବା ବେଳେ ପୁଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଡ୍ରାଇଭର କାରଟିକୁ ଦ୍ରୁତଗତିରେ ନେଇ ପଳାଇବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ପିଛା କରି ହାତିଆଶୁଣି ଛକ ନିକଟରେ ଗାଡ଼ିକୁ ଅଟକାଇଥିଲା। କାରର ଯାଞ୍ଚ ବେଳେ ଡିକିରୁ 21 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ ବୋଲି ପୁଲିସ କହିଛି। ଏହାସହ ଏକ ମୋବାଇଲ ଫୋନ୍ ଓ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୀପକ ଦିଘଲ, ତିଳୋତ୍ତମା ନାୟକ, ପି ଜ୍ୟୋତି ରାଓ ଓ ପି ସାବିତ୍ରୀ ରାଓ। ଜେରା ବେଳେ ସେମାନେ କନ୍ଧମାଳରୁ ଗଞ୍ଜେଇ ଆଣି ରାଜଧାନୀରେ ବିକ୍ରି କରୁଥିବା କଥା ସ୍ୱୀକାର କରିଥିବା ପୁଲିସ ସୂଚନା ଦେଇଛି। ବେଆଇନ ଗଞ୍ଜେଇ ଚାଲାଣ ବିରୋଧରେ ପୁଲିସର ଏହି ବଡ଼ ସଫଳତା ପରେ ରାଜଧାନୀରେ ଚାଲିଥିବା ନିଶା କାରବାର ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। Bureau report, Ekamra media news.